ହ୍ୟାଲୋ ଫ୍ରେଣ୍ଡସ୍, ଆଜି ରୋଷେଇ ଘରରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ମୁଁ ରୋଷେଇ ଏବେ ଷ୍ଟାର୍ଟ କରିବି, ଲଞ୍ଚ ଷ୍ଟାର୍ଟ କରିବି। ବ୍ରେକଫାଷ୍ଟ ଆମର ହେଇଗଲା। ବାପା ଅଛନ୍ତି, ବାପାଙ୍କ ପାଇଁ ଆଜି ସକାଳେ ହେଇଥିଲା ଝୁରା ବାଲା ଉପମା। ଝୁରା ଉପମା ବାପା ଭଲ ପାଆନ୍ତି। ବାପା ଯେଉଁ ଆମେ ଯେଉଁ ଉପମା ଖାଉ, ବାପା ସେଇଟା ଭଲ ପାଆନ୍ତିନି। ବାପାଙ୍କ ପାଇଁ ହେଲା ଝୁରା ଉପମା ଆଉ ହେଲା ସାମ୍ବର। ତ ଉପମା ସାମ୍ବର ଆମର ବ୍ରେକଫାଷ୍ଟ ହେଇଗଲା। ବାସ୍, ମୁଁ ଏଇ କିଚେନ୍ କାଉଣ୍ଟର ମାନେ ଏଇଟାକୁ ପୋଛା ଲଗେଇବି, ତାପରେ ଲଞ୍ଚ ଷ୍ଟାର୍ଟ କରିବି, କାହିଁକିନା ସୁଜି ହେଲେ ଜାଣିଥିବେ କେମିତି ପଡ଼ିଥାଏ। ଆଉ ଆଜି ଫାଇନାଲି କ'ଣ ଜାଣିଛନ୍ତି ନା, ରାଜଙ୍କର ବୁଧବାର ଅପ୍ ଡେ। ମାନେ ବୁଧବାର ଅପ୍ ଡେ, ମୁଁ ଯେତେବେଳେ ନୂଆ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଥିଲି, ସେତେବେଳେ ଆମକୁ ବୁଧବାର ଅପ୍ ଡେ ମିଳେ। ତ ଆଜି ହେଉଛି ବୁଧବାର ଅପ୍ ଡେ। ଯେଉଁ ଲକଡାଉନ୍ ଫୋର୍ଥ ଅନଲକ୍ ହେଲା, ସେଇଥିରେ କ'ଣ ହେଲା ନା ସବୁ କିଛି ନର୍ମାଲ ଷ୍ଟାଇଲ୍ ହେଇଗଲା, ସବୁ ଅଫିସ୍ ଫଫିସ୍ ସବୁ ନର୍ମାଲ ହେଇଗଲା। ତ ଆମକୁ ଆଜି ହେଲା ଆମର ବୁଧବାର ଅପ୍ ଡେ ଆଜି ମିଳିଛି। ଆଜି ହେଲା ବୁଧବାର, ରାଜ ଅଛନ୍ତି। ତ ଏବେ ବନେଇବି, ମୁଁ ଆଜି ବନେଇବି ଚିଙ୍ଗୁଡ଼ି ଶୁଖୁଆ। ଆଉ ଗୋଟେ କି ଶୁଖୁଆ ସେଇଟା ମନେ ପଡ଼ୁନି, ସେଇଟା ତା ନାଁଟା ମୁଁ ସବୁବେଳେ ବାର ବାର ଭୁଲି ଯାଉଛି। ତ ଏଥିରେ ରୁଟି ପୁଣି ସକାଳର 2ଟା ବଳିଗଲା। ଆଉ ଦେଖିବା ଲଞ୍ଚରେ ଖାଇଦେବା, ନହେଲେ ସନ୍ଧ୍ୟା 4ରେ ଖାଇବା ହବ। ତ ମୁଗ ଡାଲି ମୁଁ ଭିଜେଇଛି, ମୁଗ ଡାଲି ବନେଇବି। ଗାଁରୁ ଯେଉଁ ସବୁ ଆସିଛି ପରିବା ପତ୍ର, ସେଇଟା ତ ମୁଁ ଫାଷ୍ଟ ହିଁ ରୋଷେଇ କରେ। ତ ଆଜି ସେଇ ସବୁ ହିଁ ଫାଷ୍ଟ ହବ। ଗାଁରୁ ଆସିଛି ମୁଗ, ସେଇଟା ବନେଇବି ମୁଗ ଡାଲି। ଆଉ ଶୁଖୁଆ ପୋଇ ହବ, ଚିଙ୍ଗୁଡ଼ି ଶୁଖୁଆ ପୋଇ। ଚିଙ୍ଗୁଡ଼ି ତ ମାଛ ଚିଙ୍ଗୁଡ଼ି ଆଉ ପୋଇ ତ ମୁଁ କରେ। ଆଜି ଚିଙ୍ଗୁଡ଼ି ଶୁଖୁଆ ପୋଇ ହବ। ଆଉ ଗୋଟେ ଶୁଖୁଆକୁ ମସଲା ଦେଇକି ଭାଜିବି, ସେଇଟା ଶୁଖୁଆଟା କ'ଣ ନାଁ ମନେ ପଡ଼ୁନି। ଆଉ ଆଜି ସବୁ ହଜବେଣ୍ଡ କରିବେ, ମାନେ ସବୁ ହେଲ୍ପ କରିବେ। ଶୁଖୁଆ ସେ ବନେଇବାର ଅଛି, ଦେଖିବା କ'ଣ ହେଉଛି। ତ ଏମିତି ସବୁ ବାପା ଯାଇଛନ୍ତି ଅଫିସ ଆଡ଼େ, ତାଙ୍କର କିଛି କାମ ଥିଲା ଅଫିସରେ ଯାଇଛନ୍ତି। ଆଉ ମୁଁ ଏବେ ରୋଷେଇ ଷ୍ଟାର୍ଟ କରିବି। ବାସ୍ ଟିକେ ପୋଛା ଲଗେଇଦିଏ, ତାପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ଡାଲି ହବ, କଲରା ଭଜା ହବ। ହଜବେଣ୍ଡ ପରିବା କାଟି ଦେଇଛନ୍ତି ଆଉ ମୁଁ ଆସିଗଲି କିଚେନକୁ ରୋଷେଇ କରିବା ପାଇଁ। ତ ଚାଲନ୍ତୁ ବନେଇଦେବା ରୋଷେଇ ଫଟାଫଟ। ଆଉ ବୁଧବାର ଅପ୍ ଡେ ବହୁତ ହି ଖାସ୍ ଦେଖେଇଛି ମୁଁ, ଭଲ ଲାଗେ ଟିକେ ବୁଧବାର ଅପ୍ ଡେ ହେଲେ ରାଜଙ୍କର ବହୁତ ଭଲ ଲାଗେ, ଘରେ ରହନ୍ତି। ତ ଚାଲନ୍ତୁ। ଆଉ ସେପଟେ ଦେଖନ୍ତୁ କେତେ ବାସନ ପଡ଼ିଛି, ସକାଳର ସବୁ ବାସନ ତ କିଛି ଧୁଆ ହେଇଛି, ଆଉ କେତେ ସାରା ପଡ଼ିଛି। ମାନେ ଏସବୁ ରୋଷେଇ ମୁଁ ବସେଇକିରି ଯାଇକିରି ଧୁଏ, ଆଗ ଧୋଇ ଦିଏ ନା, ମାନେ ଏପଟେ କିଛି ବସିଥିବ ଯାଇକି ଧୋଇବି। ଆଉ ଏଠି ରହିଲା ପରିବା ସବୁ କଟାଇକି ତାକୁ ସବୁ ଧୋଇକି ରୋଷେଇ କରିବି। ବାସ୍ ପୋଛା ଲଗେଇଦିଏ। ଭାତ ହେଇଯାଇଛି, ଖାଲି ଡାଲି ଏଠି ଭିଜେଇକି ରଖିଛି, ମୁଗ ଡାଲିଟା ଏ ଦେଖନ୍ତୁ ଭିଜେଇକି ରଖିଛି। ମୁଁ ପ୍ରେସରରେ କରେନି ଯେହେତୁ, ସେଥିପାଇଁକା ଭିଜେଇକି ରଖିଦିଏ। ଡାଲି ମୁଁ ଖୋଲାରେ ବନେଇବି। ଏସବୁ ଆ ଉପରେ ଯୋଉ ପଡ଼ିକି ରହୁଛି ନା, ଯୋଉ ସୁଜିର ଦାନା ଦାନା, ଏଟା ଜମାରୁ ବି ଭଲ ଲାଗେନି। ଆଉ ତ ରୋଷେଇ ସରିଲା ପରେ ସେଇଟା ଭଲସେ ପୋଛା ହବ, ଯେହେତୁ ନନଭେଜ ବନିବ। ତ ମୁଁ ଯେମିତି କହେ ନା, ନନଭେଜ ବନେଇଲେ ମାନେ ଲିକ୍ୱିଡ ଫିକ୍ୱିଡ ଦେଇକିରି ପୁରା ପୋଛା ହବ। କିନ୍ତୁ ଏବେ ବାସ୍ ଏଇ ଯୋଉ ସୁଜିର ଦାନା ଦାନା ଏଇସବୁକୁ ମୁଁ ହାଲକା ହାଲକା ପୋଛି ନେବି। ଦେଖନ୍ତୁ, କିଚେନରୁ ଆସିଗଲି ଚୁଡ଼ି ପିନ୍ଧିବା ପାଇଁ। ମୋ ଚୁଡ଼ିରେ, ଏଇ ଚୁଡ଼ିରେ ଭାରି ମନ ଥିଲା। ଆକ୍ଚୁଆଲି ଏ ଚୁଡ଼ିଟା କ'ଣ ହେଇଛି କହିଲେ ନା, ଗାଁରୁ ଆସିଛି, ମାନେ ପିହୁର ମମି, ମୋ ଭଉଣୀ, ମଝିଆଣୀ ଭଉଣୀ ଜିନ୍ଦେଇ ଦେଇଛି ଗାଁରୁ। ତାର 2-6 ମାପ, ଆଉ ସେ ଅନଲାଇନ୍ରୁ 2-6 ହିଁ ଅର୍ଡ଼ର କରିଥିଲା, କିନ୍ତୁ ଆସିଛି 2-4। ସେ ଆଉ ରିଟର୍ଣ୍ଣ ନ କରିକିରି ମୋତେ ଦେଇଦେଲା, କାହିଁକିନା ମୋ ମାପ ହେଉଛି 2-4। ତ ମୁଁ ଏଇଟା ଆସିଗଲି ପିନ୍ଧିବା ପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିଦେଲି ଯେ ଏଇଟା ବି ଗାଁରୁ ଆସିଛି। ସବୁ ଦେଖାଏ ଆପଣମାନଙ୍କୁ କ'ଣ କ'ଣ ଆସିଛି ବୋଲି, କିନ୍ତୁ ଏଇଟା କାଲି ଭୁଲିଗଲି ଦେଖେଇବା ପାଇଁ। ତ ଦେଖନ୍ତୁ, ଚୁଡ଼ି ଡିଜାଇନଟା ବଢ଼ିଆ ହେଇଛି ନା? ମୋ ମନ କାଲିଠୁ ରହିଛି ଯେ ମୁଁ ପିନ୍ଧିବି, ପିନ୍ଧିବି, ପିନ୍ଧିବି। ତ ଆପଣମାନଙ୍କୁ କ'ଣ ଲାଗୁଥିବ, କିନ୍ତୁ ମୋ ମନ ଏଥିରେ ଯେ ମୁଁ ପିନ୍ଧିବି, ପିନ୍ଧିବି। ତ ପିନ୍ଧିବା ପାଇଁ ହିଁ ଆସିଗଲି। ଆକୁ ଅଲଗା ଷ୍ଟାଇଲରେ ଟିକେ ପିନ୍ଧିବି, କିନ୍ତୁ ଆଜି ଏମିତି ଗଳେଇ ଦେଇଛି। ପିନ୍ଧିବି, ତାପରେ ଯିବି ରୋଷେଇ କରିବି। ତ କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଅଛି ନା ଡିଜାଇନଟା?
ତ ମୁଁ ଆସିଥିଲି ରୋଷେଇ କରିବି, କିନ୍ତୁ ପଳେଇଗଲି ପୁଣି ଚୁଡ଼ି ପିନ୍ଧିବା ପାଇଁ, କାହିଁକିନା ମୋତେ ଭାରି ଇଚ୍ଛା ହେଉଥିଲା ଏଇ ଚୁଡ଼ିଟା ପିନ୍ଧିବା ପାଇଁ। ତ ମୁଁ ପୁଣି ଆସିଗଲି ଚୁଡ଼ି ପିନ୍ଧିକିରି ରୋଷେଇ କରିବି। ଜଣେ ସବସ୍କ୍ରାଇବର କହିଲେ ଡାଲି କେମିତି ହୁଏ ଦେଖାନ୍ତୁ, ତ ଆଜି ଦେଖେଇ ଦେଉଛି। ଡାଲି କିଛି ନାହିଁ, ବାସ୍ କିଛି ଜଣଙ୍କୁ ନୂଆ ନୂଆ ରୋଷେଇ କରୁଥିବେ, ବହୁତ ଝିଅମାନେ ଅଛନ୍ତି ବି ଦେଖନ୍ତି, ଆଉ ନୂଆ ନୂଆ ମ୍ୟାରେଜ୍। ତାପରେ ଏମିତି ସେମ୍ ଡାଲି ଆପଣ ପ୍ରେସରରେ କରିପାରିବେ, ତିନି ଚାରିଟା ହୁଇସିଲ୍ ଦେଇକି, କେଉଁ ପ୍ରେସର କ'ଣ ସିଷ୍ଟମ୍। କିନ୍ତୁ ମୁଁ କରେ ଖୋଲା ଡେକ୍ଚିରେ, କାହିଁକିନା ଖୋଲା ଡେକ୍ଚିରେ ବେଶୀ ଟେଷ୍ଟି ଲାଗେ ପ୍ରେସର ଅପେକ୍ଷା ଆମମାନଙ୍କୁ। ତ ଏଠି ମୁଁ ଡେକ୍ଚିରେ ଦେଇଦେଲି ଡାଲି, ଭିଜେଇକି ରଖିଥିଲି ଡାଲି। ଡାଲିଟା କ'ଣ ଭିଜେଇକି କଲେ ବହୁତ ଗ୍ୟାସ୍ ବି କମ୍ ଖର୍ଚ୍ଚ ହେବ, ସେଭ୍ ହେବ। ଡାଲି ମୁଁ ଘଣ୍ଟେ ତଳୁ ଭିଜେଇଛି। ଆଜି ମୁଗ ଡାଲି ବନାଉଛି, ଗାଁର ଯେଉଁ ମୁଗ ଡାଲି କହିଲି ଯେମିତି। ତାପରେ ଡାଲିକୁ ବି ଲୋ ଫ୍ଲେମ୍ରେ ଛାଡ଼ିଦେବି, ଲୁଣ ହଳଦୀ ଦେଇକି ଟମାଟୋ ବି ଦେଇଦେବି କିଛି ସମୟ ପରେ। ତାପରେ ଏପଟ ସାଇଡ଼୍ରେ ମୁଁ ଆସିଗଲି, ଆଉ ସବୁ ପରିବା ପତ୍ରକୁ ଧୋଇ ନେବି। ହଜବେଣ୍ଡ ଆଜି ସବୁ ପରିବା କାଟିଛନ୍ତି, 5 ମାସ ପରେ ପରେ ସେ ଆଜି ସବୁତକ ପରିବା କାଟିଲେ। ବୁଧବାର କ'ଣ ହୁଏ ନା, ଅପ୍ ଡେ ଥିଲେ ପରିବା କଟାକଟି, ମିଶିକି ରୋଷେଇ କରିବା, ମିଶିକି କାଟିବା, ସେଥିରେ ମଜା ଥାଏ। କାମର କଥା ନୁହେଁ, କିନ୍ତୁ ଏଥିରେ ମଜା ଥାଏ। ମିଶିକି କାଟିବା, ସେ କାଟୁଥିବେ, ମୁଁ ବାଛୁଥିବି, ବସିକିରି ଗପସପ ହେଉଥିବ, ସେଇଟା ବେଶୀ ହିଁ ମଜା ଲାଗେ। ମାନେ ଲାଗେ ଯେମିତି ଉଭୟ ଉଭୟଙ୍କୁ ଟାଇମ୍ ଦେବା ପରିକା, ତ ଏମିତି ଲାଗେ। ଏଇଠି ବି ସେ ଆଜି ନା ସବୁକିଛି ସେ ହିଁ କ୍ୟାମେରା ଧରିଛନ୍ତି, ମୁଁ ବ୍ଲଗ୍ କରୁଛି। ଆଜି ଟ୍ରାଇପଡ଼ ମୁଁ ଲଗାଉନି, କାହିଁକିନା ସେ ସେଇ ବାହାନାରେ ଟିକେ ଗପି ଦେଉଛନ୍ତି ମୋ ସହିତ। ମୁଁ ପରିବା ଧୋଉଛି, ସେ ଠିଆ ହେଇକିରି ଗପୁଛନ୍ତି, ଆଉ ମୁଁ ସେଟାକୁ ମ୍ୟୁଟ୍ କରିଦେଇଛି, ଆମ ଗପସପକୁ ମ୍ୟୁଟ୍ ମାରିଦେଇଛି। ତ ପରିବାପତ୍ର ସବୁ ଧୋଇଦିଏ, ତାପରେ ଯିବା ଆମେ ରୋଷେଇ କରିବା ଚିଙ୍ଗୁଡ଼ି ଶୁଖୁଆ ଆଉ ପୋଇ। ଏବେ ଆମର ଶୁଖୁଆ ବାହାରିଲା। ଶୁଖୁଆ ବାହାରିଲା ବେଳେ କେତେ ସ୍ମେଲ୍!
ଏଇଟା ଏନ୍ତା।
ଚାରିଟା ଖଣ୍ଡେ କରିବା, କ'ଣ ସମସ୍ତେ ଖାଇବେ କି ନାହିଁ? ପାଞ୍ଚଟା ବାପାଙ୍କ ପାଇଁ। ସେ ଏଇ ଶୁଖୁଆଟା ଆମେ କରିବୁ। ଏଇଟା କ'ଣ? ଏଇ ଶୁଖୁଆ ନା କ'ଣ? ମୁଁ ସବୁବେଳେ ବାର ବାର ଭୁଲି ଯାଉଛି। ଏଇଟା ନା କ'ଣ?
ଚାରା, ଚାରା।
ଚାଆଁରା ଶୁଖୁଆ। ଏଇଟା।
ଚାରା ଶୁଖୁଆ ତିନିରୁ ପାଞ୍ଚଟା ଥର।
ଚାଆଁରା, ଏଇଟା ଲୁଣି ଦିଆହେଇଥିବ।
ଲୁଣ କମ୍ ଟିକେ ଥିବ ଆଉ।
ଚାଆଁରା ଶୁଖୁଆ ଆଉ ଚିଙ୍ଗୁଡ଼ି ଶୁଖୁଆ ହବ। ଚାଆଁରା ଶୁଖୁଆଟାକୁ ମସଲା ଦେଇକି ଭାଜିବି, ଦେଖେଇବି। ଆଉ ୟାଙ୍କର ଆଜି ଖୁସି, ହାଏ କହିଦିଅ। ତମର ଆଜି ଛୁଟି। ୟାଙ୍କର ଆଜି ଛୁଟି, ତମେ ବହୁତ ଖୁସି ନା?
ହଁ।
ଆମ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବ ନା?
ହୁଁ।
ହଁ।
ଏଇଟା ପକେଇବା।
ସେଟା କ'ଣଟା? ତମେ ଯାହା ଖାଇବ ପକାଅ, ହେଲା, ମତେ କିଛି ଆଉ ସେପଟେ ରହିଲା ଚିଙ୍ଗୁଡ଼ି ଶୁଖୁଆ, ସେଇଟା ବାହାର କରିବେ, ଧୋଇ ଦେଇ ଦେବେ ଏବେ ସିଏ।
ଗୋଟିଏ ପକେଇବା, ଗୋଟିଏ।
ଯେମିତି କହେ ନା, ଛୁଟିରେ ରହିଲେ ନନଭେଜ୍ ଧୋତି କରନ୍ତି, ମୁଁ ପରିବା ପତ୍ର ଧୋଇଦେଲି, ସେ ନନଭେଜ୍ ଧୋଇବେ। ତାପରେ ଆମେ ଦୁଇ ଜଣ ମିଶିକି ବନେଇବୁ। ଡାଲି ବସେଇ ଦେଇଛି, ସେପଟେ ଡାଲି ବସିଛି, ଭାତ ହେଇଯାଇଛି, ବାସ୍ କଲରା ଭଜା ହେବ, ଶୁଖୁଆ ମସଲା ହେବ। ଏଇଟା କି ଶୁଖୁଆଟା?
ଚାନ୍ଦି, ଚାନ୍ଦି।
କ'ଣ ସବୁ ଲାଗିବ କେଜାଣି। ମୁଁ ବାସ୍ ଚିଙ୍ଗୁଡ଼ିର ଘାଣ୍ଟ ହିଁ ଖାଇବି, ଚିଙ୍ଗୁଡ଼ି ଶୁଖୁଆର ଘାଣ୍ଟ।
ଚୁଙ୍ଗୁଡ଼ି କୋଉଥିରେ ଲାଗିବା?
ଆଉ ଗୋଟେ ଜାଗା ଦେବି।
ଆଉ ଚୁଙ୍ଗୁଡ଼ି।
ଗାଧୁଛନ୍ତି, ଶୁଭୁଥିବ। ଗାଧୁଆରେ ଗାଧେଇ ମାନେ ଏ କେଁ କେଁ ପେଁ ପେଁ ହେଇକିରି ବର୍ଷା କୁହୁ ପିହୁ, କପଡ଼ା କଚା କଚି, ମାଡ଼ଗୋଳ, ଜିଦି। ମୁଁ ଜାଣିନି, ଅଳ୍ପ ହେଲେ ହିଁ ଭଲ।
ସେତିକି ଭଲ।
କିଏ ଚୋବେଇବ? ମୁଁ ଚୋବେଇବିନି। ମୋତେ ଖାଲି ତାର ସ୍ମେଲ୍ ଆଉ ଗ୍ରେଭି ହିଁ ଭଲ ଲାଗେ। ମୋତେ ଏସବୁ ଚୋବେଇବାକୁ ଭଲ ଲାଗେ ନା। ମୋତେ ଝୋଳ ସହିତ ମିଶି ଯାଇଥିବ, ସେଇଟା ସବୁ ଭଲ ଲାଗେ। ପାଣିରେ ଆଗ ଭିଜେଇ ଦେବା, କାହିଁକିନା ଏଥିରେ ସବୁ ଶୁଖିଲା ବେଳେ ବାଲି ବାଲି ସବୁ ଥାଏ। ପାଣିରେ ଭଲସେ ଟିକେ ଭିଜେଇ ଦେବା କିଛି ସମୟ, ତାପରେ ଆକୁ ଭଲସେ ହଲେଇ ହଲେଇ ଧୋଇବା, ନହେଲେ ଖାଇଲା ବେଳେ ବାଲି ରସ ରସ ଲାଗେ ପାଟିକୁ। ଏସବୁ ପାରାଦୀପ ଶୁଖୁଆ ନା? ଏ ଦେଖନ୍ତୁ, ପାରାଦୀପ ଶୁଖୁଆ ସବୁ।
ଘର ପାଖ ପାରାଦୀପ।
ବହୁତ ଶାଶୁ ଦେଇଛନ୍ତି, ଶାଶୁ ଏଇଟା ଆଉ ସେଇଟା ବୋଉ। ତମେ ଦଉନ, ମୁଁ ହାତ ପାଇବନି ସେଟା। ଏ ଯାକେ ଆମେ ନେମିକି ଚାଖିନୁ, ଆମ ବଚ୍ଚା ମାନଙ୍କର ଚାଲିଛି। ଆମେ ଟିକେ ଆକ୍ଚୁଆଲି ଆମେ ଟିକେ ତେଲ ଖାଇବା ପାଇଁ ଡରୁ। ଯେତେବେଳେ ଇଚ୍ଛା ହବ, ମୋର ଟିକେ ମୁଡି, ମାନେ ଏସବୁ ଇଚ୍ଛା ହେଲେ ଖାଇବି। ଏଠି ରହିଛି ଚୁଡ଼ା, ମୁଢ଼ି। ମୁଢ଼ି ଆଜି ସକାଳେ ଦେଇ ଖାଇଛି, ବାଦାମ, ବଡ଼ି, ନିମିକି। ପାପା ଶୁଖୁଆ ଭାଜିବେ। ମହାରାଣୀ ଗାଧେଇକି ଆସିଲେ ଆଉ ଏବେ ଯିବେ ପାଠ ପଢ଼ିବେ। ହାଏ ବୋଲ ମହାରାଣୀ। ସେଥିପାଇଁ ଚୁଟି ସବୁ ଉପରେ ଟେକା ହେଇଛି, ମାନେ ଗାଧେଇକି ଆସିଲା ତ ସେଥିପାଇଁ ଏମିତି ଗେଟଅପ୍। ଯାହା କ୍ରିମ୍ ପାଉଡ଼ର ଲଗେଇବୁ ଖାଇସାରିକିରି ଅଏଲ୍ ପୋଛିକି ହାତରୁ। ଏବେ ଆମର ଶୁଖୁଆ ଭଜା ହବ, ସାର୍ ଭାଜିବେ ଶୁଖୁଆ। କହୁଥିଲେ ମୁଁ ଭାଜିବିନି, ତୁ ଭାଜେ। ମୁଁ କହିଲି କାଇଁ, ତମେ ଭାଜ, ମାଡ଼ ଭଳି ଆମର କାମ ପାଇଁ। ଏଠି ସବୁ ଧୋଇ ଦେଇଛନ୍ତି କାମ ପାଇଁ ମାଡ଼ ଭଳି। ଅଳ୍ପ ତେଲ ଦିଅ। ଏତେ କ'ଣ ମାନେ ହେଭି ରହିଛି ନା କ'ଣ?
ରୁଟି ଚାରିଟା ଖାଇଛି ଆଉ।
ଇଏ ଆଜି ରୁଟି ଖାଇଛନ୍ତି, ଆମେ ଉପମା ଖାଇଲୁ। ଏବେ ଖାଲି ଭାଜିଦେବି, ତାପରେ ଏପଟ ସେପଟ କରି ଲାଲ ଲାଲ କରି କଡ଼ କଡ଼, ତାପରେ ମସଲା ଦେଇକିରି ଭାଜିବି ଏଇ ଶୁଖୁଆଟାକୁ, ବାପା କହିଥିଲେ। ଆଉ ଏଠି ମସଲା ନେଇଯାଉଛି, ସେମ୍ ସେଇ ଯେଉଁ ସୋରିଷ ବେସର ଆମର, ସେଇଟାକୁ ନେଉଛି। ଲୁଣି ଶୁଖୁଆ ତ ଏବେ ବୋଉକୁ ଫୋନ୍ ଲଗେଇଥିଲି ପଚାରିବା ପାଇଁ ଯେ ଏଇଟା ଲୁଣି ଶୁଖୁଆ ଲୁଣ ଦେବି ନା ନାହିଁ। ତ ବୋଉ କହିଲା ଯେ ନା, ଏଇଟା ଲୁଣି ଶୁଖୁଆ, ମାନେ ଚାଆଁରାଟା। ତ ଗ୍ରାଇଣ୍ଡର ଜାର୍ ଦେଖିପାରୁଥିବେ, ନୂଆଟା ଗ୍ରାଇଣ୍ଡର ଜାର୍ ଭାଙ୍ଗିଗଲା ଆମର। ସେଇଟା ପୁରା ବ୍ଲେଡ଼ ଭାଙ୍ଗିଗଲା, ପ୍ଲସ୍ କଣା ବି ହେଇଗଲା ଭିତରୁ। ତ ୟା ପାଇଁ ମସଲା ନେବି ଦୁଇଟା ପାଇଁ, ଚିଙ୍ଗୁଡ଼ି ଘାଣ୍ଟ ପାଇଁ, ଚିଙ୍ଗୁଡ଼ି ଶୁଖୁଆ ଘାଣ୍ଟ ପାଇଁ, ଆଉ ଇଏ ପାଇଁ, କିଏ ପାଇଁ ତ ମସଲା ପାଇଁ, ମାନେ ଶୁଖୁଆ ବେସର ପାଇଁ। ଆଉ ଲଙ୍କା, ସୋରିଷ, ଜିରା ଦେଇକି ତାକୁ ବାଟି ନେବି। ଫ୍ରେଣ୍ଡସ୍ ମାନେ, ଆପଣମାନେ କିଏ କିଏ ଶୁଖୁଆ ଭଲ ପାଆନ୍ତି ଆଉ କିଏ କିଏ ଭଲ ପାଆନ୍ତିନି, ପ୍ଲିଜ୍ କମେଣ୍ଟ କରିବେ। କାହିଁକିନା ବହୁତ ଲୋକ ଥାଆନ୍ତି, ମୁଁ ଶୁଣିଛି, ଶୁଖୁଆ ଭଲ ପାଆନ୍ତିନି। ଆଉ ମୁଁ ମୋ ଚଏସ୍ କହିଦେଉଛି, ମୁଁ ସେମିତି ମାନେ ଏତେଟା ଖାସ୍ ନୁହେଁ, ଏତେ ବି ଫେଭରେଟ୍ ନୁହେଁ, ସେମିତି। ଶୁଖୁଆ ଭାଜିକି ସାଇଡ଼୍ କରିଦେଲି। ଏବେ ଆମେ ତରକାରୀ ବନେଇବା। ମୁଁ ଦୁଇଟା କଡ଼େଇ ଏକାଥରେ ବସେଇ ଦେଇଛି, ମୁଁ ଯେମିତି ବନାଏ। ତ ଛୋଟ କଡ଼େଇରେ ମୁଁ ବନେଇବି ଶୁଖୁଆ ମସଲାଟା, ଆଉ ଏଇ ବଡ଼ରେ ବନେଇବି ଶୁଖୁଆ ପୋଇଟା, ଚିଙ୍ଗୁଡ଼ି ପୋଇଟା ବନେଇବି। ତ ତେଲ ନେଇଗଲି ବହୁତ, ସୋରିଷ ତେଲ, ଆଉ ତା ଉପରେ ମୁଁ ସୋରିଷ ଜିରା ଫୁଟେଇ ନେଇଗଲି। ଆଉ ଏଠି ଦେଇଦେଉଛି ଯେଉଁ ମସଲା ବନେଇଥିଲି ବଟାଟାକୁ ଦେଇଦେଉଛି। ସେଥିରେ କିଛି ବଟା, ଏଥିରେ କିଛି ବଟା ମୁଁ ଦେଇଦେଲି। ସୋରିଷ ରସୁଣ ଯେଉଁ ବଟାଟାକୁ ଦେଇଦେଉଛି। ଆଉ ଟିକେ ଟିକେ ପାଣି ବି ଦେଇଦେବା ଏଥିରେ, ସେଥିରେ ଟିକେ ପାଣି ଦେବା, ଯେମିତିକି ମସଲା ଜଳି ନଯିବ। ଆଉ ସେଇଟାକୁ ଟିକେ ପାଣି ମସଲା ଦେଇକି ଟିକେ କଭର୍ କରିଦେଇଛି। ଆଉ ଶୁଖୁଆର ମସଲା ଏଇଟା ବନାଉଛି ମୁଁ। ସୋରିଷ ବେସର ଦେଲା ପରେ ପରେ ମୁଁ ଟିକେ କଲର୍ ପାଇଁ ଚିଲି ପାଉଡ଼ର ଆଉ ଲୁଣ। ଲୁଣ ଦେବିନି, କାହିଁକିନା ଶୁଖୁଆରେ ଅଲରେଡ଼ି ଲୁଣ ଅଛି, ଲୁଣି ଶୁଖୁଆଟା। ଟିକେ କଲର୍ ଚିଲି ପାଉଡ଼ର, ଟିକେ ହଳଦୀ ଦେଇଦେଲି, ଟମାଟୋ ଟିକେ ଦେଇଦେଲି। ମସଲାଟା ସେପଟେ ମସଲାଟା କଷୁଛି, ଆଉ ଏପଟ ମସଲା ଟିକେ ହେଲା ପରେ ପରେ ମୁଁ ଏଠି ପରିବା ସବୁକୁ ଦେଇଦେଲି। ଆଉ ଏଠି ଟିକେ ଭୁଲିଗଲି ଯେ ପରିବାଟାକୁ ମୁଁ ଆଗ ଭାଜିକିରି କରେ। ଏମିତି ତେଲରେ ଆଗ ଦେଇଦିଏ ପରିବାକୁ, ଭାଜି ହେବ, ତାପରେ ବଟାଟା ଦିଏ। ଆଜି କିନ୍ତୁ ଏମିତି କରିଦେଲି ମସଲା ହେଲା ପରେ। ତ କିଛି ନାହିଁ, ଆପଣମାନଙ୍କ ସହିତ ଗପିକିରି ହିଁ ଭୁଲିଗଲି, ଆଉ ୟାଙ୍କ ସହିତ ବି ଗପି ଗପିକିରି ଭୁଲିଗଲି ଆଜି ଏମିତି କରିବା। ତ ମସଲା ସହିତ ହିଁ ଏବେ ଭାଜିଦେବି। ମସଲା ଭାଜି ହେବ ପ୍ଲସ୍ ପରିବାକୁ ଭାଜି ନେଇଯିବି। ଆଉ ଏଠି ରହିଲା ଦେଖନ୍ତୁ, ମସଲା ହେଇଗଲା, ଶୁଖୁଆକୁ ଦେଇଦେଲେ। ତ ଶୁଖୁଆକୁ ଟିକେ ମସଲା ସହିତ ଏପଟ ସେପଟ କରିକିରି ପାଣି ଦେବେ। ତାପରେ ଦେଖନ୍ତୁ, ରେଡ଼ି ହେଇଯିବ ଶୁଖୁଆ ରାଇଟା, ମସଲାଟା, ବେସରଟା। ଚାଲନ୍ତୁ ଦେଖିବେ ଘରେ କି ରୋଳା ଚାଲିଛି। ଏଇ କି ରୋଳା ଚାଲିଛି? ଚାଲ।
ପଚାରିବାକୁ ଡାକୁନି, ଡାକୁନି, ଡାକ ମତେ, ଡାକ।
କୋଶ୍ଚିନ୍ ପଚାରିବାକୁ କୁହୁ ସବୁବେଳେ କହୁଛି ମତେ ଡାକ, ମୋ ଡାକ, ମୋ ଡାକ।
ନା, ଡାକ ମତେ।
ଏଇ ଏଠି ରୋଳା ନ କରି ଚାଲ ରୋଷେଇ କରିବ, ବାସନ ମାଜିବ, ପରିବା କାଟିବ, ତରକାରୀ କରିବ।
ନହେଲେ ଏକ୍ଜାମ ନଥିଲେ ତ ସବୁ କରିଦେଇଥାନ୍ତା।
ରୋଳା ଚାଲିଛି ଏଠି, ରୋଳା ରୋଳା।
ବନ୍ଦ କରିଦେ।
ଶୁଖୁଆ ଏବେ ହେଇଗଲା ଦେଖନ୍ତୁ, ଶୁଖୁଆ ରାଇ ବା ଶୁଖୁଆ ଚଡ଼ଚଡ଼ି।
ଏବେ ମସଲା।
ଓକେ, ତ ଦେଖିଲେ ଶୁଖୁଆ ରାଇଟା ହେଇଗଲା, ଯେଉଁଟା ମସଲା ଦେଇକିରି ବେସର କଲି। ଯେଉଁ ଶୁଖୁଆଟା ନାଁ ସବୁବେଳେ ମୁଁ ଭୁଲି ଯାଉଛି, ଚା କ'ଣ ରାଜ କହୁଛନ୍ତି ବାର ବାର, ମୁଁ ଭୁଲି ଯାଉଛି। ଚାଆଁରା ଶୁଖୁଆଟାକୁ ମୁଁ ଦେଇ ହେଇଗଲା, ବେସର ସାଇଡ଼୍ କରିଦେଲି। ତାପରେ ଏପଟେ ଦେଖନ୍ତୁ, ପୋଇ ଚିଙ୍ଗୁଡ଼ି ପରିବାକୁ ଭଲସେ ମସଲା ସହିତ ଫ୍ରାଏ କରି ସନ୍ତୁଳି ସନ୍ତୁଳି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ପକେଇଲି। ତାକୁ ପକେଇଲା ପରେ ବି ସନ୍ତୁଳିଲି, ସନ୍ତୁଳି ସନ୍ତୁଳି ତାପରେ ମୁଁ ପାଣି ଦେଇଛି। ପାଣି ଦେଲା ପରେ ପରେ ମୁଁ ଦେଇଦେଉଛି ଏଠି ପୋଇ ପତ୍ର। ପୋଇ ପତ୍ରକୁ ଧୋଇକି ଆଉ କାଟିକି ରଖିଥିଲି। ଆଉ ପୋଇ ପତ୍ରକୁ ମୁଁ କେବେ ଫୋପାଡ଼େନି। ଆମ ଘରେ ପୋଇ ପତ୍ର ସମସ୍ତଙ୍କର ଫେଭରେଟ୍, ବହୁତ ହି ଫେଭରେଟ୍। ସେ ପତ୍ର ପଡ଼ିଲେ ହିଁ ସମସ୍ତେ ବେଶୀ ଭଲ ପାଆନ୍ତି, ପତ୍ରକୁ ବାଛି ବାଛି ହିଁ ଖାଇଦେବେ। ତ ପୋଇ ପତ୍ର ପକେଇ ଟିକେ ଦାବି ଦେଲି, ଭଲସେ ସେ ମିଶିଯିବ। କଭର୍ କରିଦେଲି ସିମ୍ରେ, ଆଉ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଶୁଖୁଆ ରାଇ ତ ହେଇଯାଇଛି, ଦେଖେଇଥିଲି। ତ ଏବେ ଦେଖନ୍ତୁ, ଭଲସେ ତାକୁ ମିକ୍ସ କରିଦେବା, ପତ୍ର ଫତ୍ର ସବୁ ଭଲସେ ମିକ୍ସ କରିଦେବା। ଆଉ ସାଇଡ଼୍ରେ ମୁଁ କ'ଣ କରିବି ନା ସାରୁ ଆଳୁକୁ ଦାବି ଦେବି ଦେବି ପ୍ରେସ୍ କରିଦେବି। ଦେଖନ୍ତୁ, ମୁଁ ଏଇ ଡଙ୍କି, ମାନେ ଏଇ ଯେଉଁ ଚାମଚଟା, ଏଇ ଚାମଚରେ ହିଁ ମୁଁ ସବୁ ସାରୁ ଆଳୁକୁ ଦାବି ଦିଏ। ହେଲେ କ'ଣ ହେବ ନା, ଏ ଯେଉଁ ତରକାରୀରେ ମାନେ ପୁରା ମାନେ ଯେଉଁ ଝୋଳଟା, ସେଇଟା ହିଁ ବହୁତ। ଏ ମାଙ୍କଡ଼ି ମାନେ କ'ଣ ଲାଗୁଛି ଆଜି? ଆଜି ଖାଉଛ ଚିଙ୍ଗୁଡ଼ି ଶୁଖୁଆ ପୋଇ ତରକାରୀ, କେମିତି ଲାଗୁଛି?
ବଢ଼ିଆ ହେଇଛି, ଟେଷ୍ଟି।
ତମେ ସେ ଶୁଖୁଆକୁ ସବୁ କ'ଣ କରିସାରିଲଣି, ଘାଣ୍ଟି ସାରିଲଣି?
ଦଉନୁ କୋଉ ପଟୁ କଡ଼ା ତଳେ ଦଳା ସବୁ ଖିଆ ସାରିଲାଣି। ଶୁଖୁଆ ଖାଇ କଣ ହଉଛନ୍ତି, ଶୁଖୁଆ କଣ ହଉଛନ୍ତି ଖାଲି।
ଲୁଣି ଶୁଖୁଆ ଟିକେ ଟିକେ ଖାଇବ।
ମୁଁ କିଛି ଖାଇନି, ମତେ ଖାଲି 2-3 ଥର ଖାଇଛି, ପୁରା 50 ଥର ଖାଇଲାଣି।
ଶୁଖୁଆ ଟିକେ ହାତ ମରା ହେଇଥାଏ।
ପୋଇ ଚିଙ୍ଗୁଡ଼ି ବଢ଼ିଆ ହେଇଛି ତ?
ହଁ, କଲର ଯେମିତି ଦେଖାଯାଉଛି, ଟେଷ୍ଟ ବି ସେମିତି ହେଇଛି।
ଓକେ, ଏନ୍ଜୟ କର।
ଆଜି ବେଶୀ ମସଲା ହେଇଛି ତ ମୋ ପାଟି କଣ ହେଇଯାଉଛି।
ତୁ ବୁଟ ତରକାରୀ, ମଟର ତରକାରୀ ଖାଇବା ଲୋକ।
କିନ୍ତୁ ଆଳୁବାଲା ତରକାରୀ ଖାଇବେନି। ବାପା ଖାଉଛନ୍ତି ଡାଲି, ଶୁଖୁଆ ରାଇ ଆଉ କଲରା ଭଜା। ବାପା ଖାଇବେନି ଆଳୁବାଲା ତରକାରୀ। ବାପା ପୋଇ ବି ଦାନ୍ତରେ ହୁଏନି ତାଙ୍କୁ, ବେଳେବେଳେ ଦିଏ, ବେଳେବେଳେ ଦିଏନି। ତ ଏଠି ଦେଖନ୍ତୁ, ବହୁତ ଟାଇମ୍ ହେଇଗଲାଣି। ବାପା ଆସି 4:30ରେ ଲଞ୍ଚ କଲେ। ବାପା ମାର୍କେଟ ଯାଇଥିଲେ, 1 ନମ୍ବର ମାର୍କେଟ, ତାଙ୍କର ବହୁତ ସାରା ସପିଂ ଥିଲା। ତ ସେସବୁ ଯାଇଥିଲେ ଆଣିବା ପାଇଁ। ଟାଉନ୍ ବସ୍କୁ ୱେଟ୍ କରି କରିକିରି ଆସିଲେ 4:30ରେ, ଘରେ ଆସି ଖାଉଛନ୍ତି। ଫୋନ୍ କରି କରି ଆମେ ଥେଇଆ। ତ ସନ୍ଧ୍ୟା ହେଇଗଲାଣି, ମୁଁ ଆସିଗଲି ବାସନ ମାଜିବା ପାଇଁ। ଯିବି ମାର୍କେଟ ଆଡ଼େ। କିଛି ବାସନ ରହିଥିଲା ଆଉ କିଛି ବାସନ ମାଜି ଦେଇଥିଲି। ବହୁତ ହାଲିଆ ଲାଗୁଥିଲା, ତ ଟିକେ ଯାଇକି ଶୋଇପଡ଼ିଲୁ, ରେଷ୍ଟ ନେଇଗଲୁ। ଏବେ କ'ଣ କଲି ନା, କଡ଼େଇ ପଟରେ ସବୁ ତରକାରୀ କାଟିକି ରଖିଲି ଫ୍ରିଜ୍ରେ। ଡାଲି ବି ଥିଲା, ତାକୁ ସବୁ ବାହାର କରିକି ଆସିଲି। ମୁଁ ମାଜିଦେବି, ତାପରେ ଛୁଆଙ୍କୁ ପାଠ ଦେଇ ଦେଇକିରି ଯିବି ମୁଁ ମାର୍କେଟ ଆଡ଼େ ଟିକେ। କହିନା ହଜବେଣ୍ଡ ରହନ୍ତିନି, ଆଜି ବହୁତ ଦିନ ପରେ ରହିଛନ୍ତି। ତାଙ୍କ ସହିତ ମୋତେ ମାର୍କେଟ ଯିବା ପାଇଁ ଭଲ ଲାଗେ। ତ ଯିବି ଆଜି ତାଙ୍କ ସହିତ ଟିକେ ମାର୍କେଟ, ଯାହା ଯାହା ସବୁ ଛୋଟ ମୋଟ ଜିନିଷ ଦରକାର ଅଛି ମୁଁ ଆଣିକି ଆସିବି।
ଛୋଟ ଭଳିଆ ଭଳିଆ ହଉଛି।
ଦେଖନ୍ତୁ, ବାଦାମ ଛଡ଼େଇଛନ୍ତି। ମୁଁ ଛଡ଼େଇନି ବୋଲି ମୋତେ ଦେଉନାହାନ୍ତି। ଗୋଟେ ଗିନାରେ ଛଡ଼େଇକି ରଖିଛନ୍ତି, ନେଇକି ସେପଟରେ। ଦେଖନ୍ତୁ, ମୁଁ ହାତ ବଢ଼େଇଲା ବେଳକୁ ନେଇକି ଲୁଚଉଛନ୍ତି। ମୁଁ କହିଲି ଦିଅ ଗୋଟେ, ଲୁଣ ଲଗେଇକିରି ମୁଁ ଖାଇବି, ମୁଁ ଟିକେ କାମ ଅଛି ଅନଲାଇନରେ। ମୁଁ ଯେତେ ମୁଁ ସେଇଆକୁ ଦେଉନାହାନ୍ତି, ସେଇଟାକୁ ଦେଉନାହାନ୍ତି। ଦବ ନା ଦେଖୁ, ଛେଚି ଦେବି ଧରିକିରି। ଦବ ନା ଛେଚିବି? ଦିଅ, ଅଳ୍ପ ଦିଅ, ମୁଁ ବେଶୀ ନେବିନି, ଅଳ୍ପ ଦିଅ। ଗିନା ଆଣେ, ମୁଁ ଯେତିକି ନେବି। ଗିନା ନା ନା, ମୁଁ ଲୁଣ ଲଗେଇକି ନେବି। ଦେଖନ୍ତୁ, ଏବେ ଦେଲେ। ମୁଁ ଆପଣମାନଙ୍କ ଆଗରେ ଦେଖିବାରୁ ସେ ଦେଲେ ଡରିକିରି। Thank you. ନଦିଅ ଦା। କଳି କରନି। ତ ଫ୍ରେଣ୍ଡସ୍, ଏସବୁ ମିଶିକି କଳି କରୁଛନ୍ତି, ମିନ୍ସ ରାଜ, କୁହୁ, ପିହୁ, ବର୍ଷା ଆଉ ମୁଁ ଖାଲି ମଜା ନେଉଥିଲି, କିନ୍ତୁ ଆଙ୍କ କଳି ଦେଖୁଥିଲି। ହାଇ ବୋଲ, ଗୁଡ୍ ଇଭିନିଂ ବୋଲ।
Hi, good evening.
ୟାଙ୍କର ହେୟାର କଟ୍ କରିଦେଇଛନ୍ତି। ହେୟାର ବହୁତ ଦିନ ହେଲାଣି ଲମ୍ବା ହେଇକି ଥିଲା। ଆଉ କ'ଣ କୁହ, ଅପରେ ଅଛ?
ହାଟକୁ ଯିବା ବା ଏବେ।
ଆମେ ଏବେ ହାଟ ଯାଉଛୁ। ହାଟ ମିନ୍ସ କିଛିଟା କିଛି କିଛି ଜିନିଷ ସବୁ ଆଣିବାର ଅଛି।
ସେଇଟା ଦେ।
ମୁଁ ଯେମିତି କହିଲି ନା, ମୋ ବିନ୍ଦି ନାହିଁ।
ଏଇଟା କାହାର?
ବିନ୍ଦି ନାହିଁ ଚକର। ଦେଖନ୍ତୁ, ବିନ୍ଦି ଲଗେଇନି। ବିନ୍ଦି ନାହିଁ ମିନ୍ସ ମୋର ଗୋଟେ ଫେଭରେଟ୍ ବିନ୍ଦି, ସେଇ ସବୁ ନାହିଁ ଡେଲି ୟୁଜ୍ କଲା ପରିକା। ତ ମୁଁ ବାର ବାର ଭୁଲି ଯାଉଛି। ଆଜି ମୁଁ ଲିପଷ୍ଟିକ୍ ଲଗେଇ ସାରିଲିଣି, ତାପରେ ଯାଇକି ମନେ ପଡ଼ିଲା ମୁଁ ତ ମାସ୍କ ଲଗେଇବି, ଲିପଷ୍ଟିକ୍ କାହିଁ ଲଗେଇଲି? କିନ୍ତୁ ଲଗେଇ ସାରିଲା ପରେ ଯାଇ ମନେ ପଡ଼ିଲା। ତ ଏବେ ଚାଲନ୍ତୁ, ଏମାନଙ୍କୁ ଛାଡ଼ିକିରି ମୁଁ ଯାଉଛି ମାର୍କେଟ। ବାପା ବସିଛନ୍ତି ବାହାରେ। ତ ମାର୍କେଟ ଯିବି, କ'ଣ ସବୁ ଆଣିବି। ଏତେ ଦିନ ପରେ ମୁଁ ମାର୍କେଟ ଯାଉଛି, ସେଇଥିପାଇଁକା ମୁଁ ବହୁତ ଏକ୍ସାଇଟେଡ଼। ମାର୍କେଟ ଟୋଟାଲି ମୁଁ ଯାଇନଥିଲି। ଏମିତି ଥରଟେ ଯାଇଥିଲି, ପରିବା ଆଣିଥିଲି। କ'ଣ ପାଇଁ ଏମିତି ମଝିରେ ମଝିରେ ବ୍ଲାକ୍ ହେଉଛି? ଥରଟେ ଯାଇଥିଲି, ମୁଁ ପରିବା ଆଣିଥିଲି। ଥରଟେ ଯାଇଥିଲି, ମେଡ଼ିସିନ ଆଣିଥିଲି ମୋ ପାଇଁ କି ଛୁଆଙ୍କ ପାଇଁ, କାହା ପାଇଁ ଗୋଟେ। ଏମିତି ଏମିତି ଦୁଇଥର ଖଣ୍ଡେ ଯାଇଛି 6 ମାସ ଭିତରେ। ଟୋଟାଲ୍ 6 ମାସ ଭିତରେ ମୁଁ ଦୁଇଥର ଖଣ୍ଡେ ଯାଇଛି। ଆଉ ଆଜି ଯାଉଛି ମୋର, ହଁ, ମୁଁ ଭୁଲିଗଲି। ହଁ, କ'ଣ ପାଇଁ ଯାଉଛି କହିଲେ, ମୋ ଫେସ୍ରେ ନା ବହୁତ ସାରା ଭାତୁଡ଼ି ହେଇଛି, ବହୁତ ସାରା ଭାତୁଡ଼ି। ଟାଇମ୍ ବାହାର କରିଛି। ଇଏ ଆଜି ରହିବାରୁ ଆଙ୍କୁ ଧରିକି ଯାଉଛି। ହୋମିଓପାଥି ମେଡ଼ିସିନ ଆଣିବି। ହୋମିଓପାଥି ମେଡ଼ିସିନ ସେ କହିଥିଲେ ଯେ ଭଲ ହେଇଯିବ ବୋଲି। ଯାଉଛି, କଥା ହେଇଥିଲା ଆମେ ଆଗରୁ। ଆଣିପାରୁନଥିଲି ଆଗରୁ, କାହିଁକିନା ଲକଡାଉନ୍ ହେଇଯାଏ ଶନିବାର ରବିବାର। ସବୁ ଶନିବାର ରବିବାର ବନ୍ଦ ହୁଏ। ଇଏ ରହନ୍ତି, କିନ୍ତୁ ଶନିବାର ରବିବାର ସବୁ ବନ୍ଦ ହୁଏ। କିନ୍ତୁ ଇଏ ଆଜି ଯେଉଁ ରହିଲେ, ବୁଧବାର ସବୁ ଖୋଲା ଅଛି। ତାଙ୍କ ସହିତ ମୁଁ ଯିବି ହାଟ। ଏକରେ ମେଡ଼ିସିନ ଆଣିବି, ଦୁଇରେ ବିନ୍ଦିପଟା ଆଣିବି, ଆହୁରି କିଛି ସାମାନ, ଜରୁରୀ ସାମାନ ସବୁ ଆଣିକି ଆସିବି। ଚାଲନ୍ତୁ, ଏମାନେ ପାଠ ପଢ଼ିବେ, ମୁଁ ଯାଉଛି ଆସେ।
ଏ ବର୍ଷା।
ଆଜ୍ଞା।
ପାଟିତୁଣ୍ଡ କରିନଥିବ। ଏଇ କବାଟ ଖୋଲା ରଖିଥିବ, କାରଣ ଅଜା ବାହାରେ ବସିଛନ୍ତି, କଣ ଟିକେ କରିପାରିବେ। କବାଟ ବନ୍ଦ କରିବନି।
ଓକେ।
ଦିଦିର ଏକ୍ଜାମ 9ଟାରେ।
ବାଏ ବଚ୍ଚା ପାଟି, ବାଏ ବଚ୍ଚା ପାଟି। ଚାଲନ୍ତୁ ଫ୍ରେଣ୍ଡ, ଆପଣମାନଙ୍କୁ ତ ସାଙ୍ଗରେ ନେବି।
ଏକ୍ଜାମ ନାହିଁ, କାଲି ସକାଳେ ଏକ୍ଜାମ ଅଛି, ତାକୁ ପଢା।
ଚାଲନ୍ତୁ। ବେଶୀ ହଉଛନ୍ତି ମାନେ ମୁଁ ତାକୁ ମିଛରେ କହିଲି ଯେ ତାର ଏକ୍ଜାମ ଅଛି ବୋଲି। ସକାଳ 9ଟାରେ ଏକ୍ଜାମ ଅଛି।
କ୍ୟାନସେଲ ହେଲା। କାଲି ସକାଳେ ଅଛି। ହେଲା, ଏବେ ବସିକିରି ଓ ହୋ ନାଇଁ ପଢେ।
3, 4, 5, 6 ଚାପ୍ଟର ଭଲସେ ମୁଖସ୍ତ କର।
3 5, 6, ତାର ଯୋଉ ସର୍ଟ ଫର୍ମ ସବୁ ପଚାରିବୁ।
ଚାଲନ୍ତୁ ଫ୍ରେଣ୍ଡ।
ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ମାର୍କେଟରେ, ରାଜଙ୍କର ମୋର। ରାଜ ପଛପଟରେ ଏଟିଏମ୍ରେ, ଭିତରେ ଏଟିଏମ୍ରେ ଅଛନ୍ତି, ଟଙ୍କା ଡ୍ର କରୁଛନ୍ତି। ଆଉ ଆପଣମାନଙ୍କୁ ଶୁଭୁଥିବ ପରିବା ଏଠି ସବୁ। ମୁଁ ପରିବା ନେବ କି ନାହିଁ ଠିକ୍ ନାହିଁ କିଛି, କାହିଁକିନା ପରିବା କିଛି କିଛି ଘରେ ଅଛି, ଗାଁରୁ ଯେଉଁଟା ସବୁ ଆସିଥିଲା। ଦେଖିବା କ'ଣ ହେଉଛି। ଦିନରେ ଆସିଲେ ଆପଣମାନେ ଦେଖିଥାନ୍ତି ମାର୍କେଟର ଭ୍ୟୁ। ଖାଇବ ମାଛ ଖାଇବ? ସେଇଟା କି ମାଛ ଏମିତି ପେଟୁ ପେଟୁ ହେଇଛି?
ପୋହଳା।
ସେଇଟା ପୋହଳା ମାଛ।
ବଡ଼ ପୋହଳା।
ତ ଫ୍ରେଣ୍ଡସ୍, ଏବେ ଆସିଗଲି ଚପଲ ଦୋକାନକୁ। ଚପଲ ହଳଟେ କିଣିବାର ଅଛି। ତ କାହା ପାଇଁ କିଣିବି, କ'ଣ କରିବି, ତ ଆ ପରେ ଆ ପର ବ୍ଲଗ୍ରେ ମୁଁ ସେୟାର କରିବି, ଦେଖେଇଦେବି ଆପଣମାନଙ୍କୁ ଆ ପର ବ୍ଲଗ୍ ନହେଲେ ତା ପର ବ୍ଲଗ୍ରେ ପସିବୁଲ୍ ହେଲେ ଯଦି। ତ କେବଳ ଟମାଟୋ ଆଣିଲି, ଭେଜିସ୍ରେ ଟମାଟୋ ଆଣିଲି, ଆଉ କ'ଣ ଆଣିଲି ମନେ ପଡ଼ୁନି। ତ ବିନ୍ଦି ବି ନେଇ ଆସିଛି। ଆଉ ହୋମିଓପାଥି କ୍ଲିନିକ୍ ଯାଇନି, ୟା ପରେ ଯିବୁ ହୋମିଓପାଥି କ୍ଲିନିକ୍। ତ ଆଉ ଘରକୁ ଯାଇକରି ଭିଡ଼ିଓ ମୁଁ କରିପାରିବିନି କଣ୍ଟିନ୍ୟୁ, ଏଇଠି ଏଣ୍ଡ କରିଦେଉଛି। ତ ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମୁଁ ଏଇଠି ରହିଲି। Take care, bye bye, love you so.